Here, Parthenium, the carrot grass. It is also called as the Congress. It is imported from the USA as the contaminant of the wheat. ଏଇଟା ଅଛି ନା ତମ NCERT ବୁକ୍ରେ ଅଛି, ସେକ୍ସୁଆଲ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟରେ। ତ ଏଇଟା କ'ଣ ହେଇଥାଏ? ଏଇଟା କରିଥାଏ ତମର ପଲେନ୍ ଆଲର୍ଜି କରିଥାଏ। ସେଥିପାଇଁ ଦେଖିବ ଗାଈ ଫାଇ ମାନେ, କ୍ୟାଟଲ୍ସ ମାନେ ଏଇଟାକୁ ଖାଆନ୍ତିନି, ବୁଝିପାରିଲ? ତ ଏଇଟାକୁ ତମେ ଯୋଉଠି ବି ଦେଖିବ ଏଇ ପ୍ଲାଣ୍ଟସଟା, ଏଇଟା ବହୁତ ଇନଭାସିଭ, ମାନେ ବହୁତ ଜଲ୍ଦି ବଢ଼ିଯାଏ, ବହୁତ ଜାଗାକୁ ସ୍ପ୍ରେଡ୍ କରିଯାଏ। According to NCERT, there are two invasive weed. One is the Eichhornia and other one is the Parthenium. ତ ଯୋଉଠି ବି ପ୍ଲାଣ୍ଟ ଦେଖିବ ନା, ୟାକୁ ପୁରା ଅପରୁଟ୍ କରିଦେବ, ପୁରା ଏମିତି ଏମିତି, ପୁରା ଯେମିତି ପୁରା ରୁଟ୍ ବାହାରି ଆସିବ। ତମ ଘର ପାଖରେ କି ଯୋଉଠି ବି ଏ ଗଛ ଦେଖିବ, ଯେହେତୁ ଏଇଟା ଗୋଟେ ଟକ୍ସିକ୍ ପ୍ଲାଣ୍ଟ, ଇନଭାସିଭ ପ୍ଲାଣ୍ଟ, ତ ଯୋଉଠି ବି ଏଇ ଗଛଟାକୁ ଦେଖିବ, ଆକୁ ପୁରା ବାହାର କରିଦେବ, ରୁଟ୍ ସହ ବାହାର କରିଦେବ। ଦେନ୍ ଆକୁ ପୁରା ମାଡ଼ି ମକଚିକି ଫୋପାଡ଼ି ଦେବ, ଯେତେ ସାରା ପ୍ଲାଣ୍ଟ ଥିବ ବାହାର କରିଦେବ। ବହୁତ ଟକ୍ସିକ୍ ଏଟା। It causes pollen allergy, and that one is the question for the NEET. It is the invasive plant. It is called as the Parthenium, and it is imported from the USA as a contaminant of the wheat.